ସାଙ୍ଗମାନେ, ସାଇଡରେ ଦେଖନ୍ତୁ ଏଇ ଭାଇରାଲ ୟୁଟ୍ୟୁବ ଚ୍ୟାନେଲକୁ। କେବଳ 48 ଘଣ୍ଟାରେ 3 ମିଲିୟନ ଭ୍ୟୁ। ଏତେ ସାରା ଭ୍ୟୁ କେମିତି ଆସୁଛି? ଆଉ ଏଠି ଦେଖନ୍ତୁ, କେବଳ 60 ମିନିଟ, ମାନେ କେବଳ ଏକ ଘଣ୍ଟାରେ 8 ଲକ୍ଷ ଭ୍ୟୁ। ଏତେ ସାରା ଭ୍ୟୁ ଏମାନଙ୍କର କେମିତି ଆସୁଛି? କୋଉ କୋଉ ଟ୍ରିକ୍ ଏମାନେ ଆପ୍ଲାଏ କରୁଛନ୍ତି? ଏମାନେ ଯୋଉ ବି ଭିଡିଓ, ମାନେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଭିଡିଓ ପକେଇଦେଲେ ନା, ଅପଲୋଡ କରିଦେଲେ ନା, ସେମାନଙ୍କ ଭାଇରାଲ ହେଇଯାଉଛି। ତ କେମିତି ଭାଇରାଲ ହଉଛି? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ କୋଉ କୋଉ ଟ୍ରିକ୍ ସେମାନେ ଆପ୍ଲାଏ କରିକି ଏତେ ସାରା ଭ୍ୟୁ ଆଣିପାରୁଛନ୍ତି, ଏତେ ଭାଇରାଲ ହେଇପାରୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡିଓ ଆମେ ବି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବ ସର୍ଟସ ଅପଲୋଡ କରୁଛନ୍ତି, ତାହେଲେ ହଜାରରୁ 2000 ଭ୍ୟୁ ଆସିକି ରହିଯାଉଛି କି କଣ? ଆପଣମାନେ ଆଜି ପର୍ଯ୍ୟନ୍ତ ସେଇ ପୁରୁଣା ଟ୍ରିକ୍ ଆପ୍ଲାଏ କରିକି ଜମା ବି ଭ୍ୟୁ ଆସୁନି ନା? ତ ଚାଲନ୍ତୁ, ଆଜି ଆମେ ଦେଖିବା ଏଇ ଭାଇରାଲ ୟୁଟ୍ୟୁବର ଗୁଡାକ, ମାନେ ଭାଇରାଲ ୟୁଟ୍ୟୁବର ଗୁଡାକ ଆଜି, ମାନେ ଆଜିର ଦୁନିଆରେ ଯଦି ଭାଇରାଲ ସେମାନେ ବି ହେଇପାରୁଛନ୍ତି, ତାହେଲେ ଗୋଟେ ପରେ ଗୋଟେ ଗୋଟେ ନ୍ୟୁ ଟ୍ରିକ୍ ଆପ୍ଲାଏ କରିକି ସେମାନେ ବି ଭାଇରାଲ ହେଇସାରିଛନ୍ତି। ସାଙ୍ଗମାନେ, ଏଠି ଦେଖନ୍ତୁ ବହୁତ ସାରା ହୁକ୍ସ ଭିଡିଓ, ଯୋଉମାନେ ମାନେ ଯୋଉ ଟ୍ରିକ୍ ଟାକୁ ଆପ୍ଲାଏ କରିକି ମୁଁ ଏବେ ଆପଣମାନଙ୍କୁ କହୁଛି, ସେଇ ଟ୍ରିକ୍ ଟାକୁ ଆପ୍ଲାଏ କରିକି ଏଠି ଦେଖନ୍ତୁ ବହୁତ ସାରା ଲୋକ ବହୁତ ଭ୍ୟୁ ଆଣିପାରିଛନ୍ତି। ଏଠି ଦେଖନ୍ତୁ, ଗୋଟେ ହୁକ୍ସ ଭିଡିଓ ଷ୍ଟାର୍ଟ ହେଲା, ମାନେ ଫାର୍ଷ୍ଟ କି ହୁକ୍ସ ଭିଡିଓ ଲଗେଇ ଦେଇଛି, ତାପରେ ସେଇଟା ସରୁ ସରୁ ଏଇ ଲୋକଟାର ଭିଡିଓ ଷ୍ଟାର୍ଟ ହେଇଯାଉଛି। ତ ଏଠି ଦେଖନ୍ତୁ, ତାର ଭ୍ୟୁ ବହୁତ ସାରା ଆସିଛି। ତାପରେ ଦେଖନ୍ତୁ ନେକ୍ସଟ ଭିଡିଓ। ଏଠି ବି ଦେଖନ୍ତୁ, ଫାର୍ଷ୍ଟ ହୁକ୍ସ ଭିଡିଓ ଅଛି, ତାପରେ ସାଙ୍ଗେ ସାଙ୍ଗେ ଏଇ ଲୋକର ଭିଡିଓ ଷ୍ଟାର୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ବହୁତ ସାରା ହୁକ୍ସ ଭିଡିଓ ଅଛି, ଯୋଉଟାକୁ ଆପ୍ଲାଏ କରିକି ଏମାନେ ବହୁତ ସାରା ଭ୍ୟୁ ମଧ୍ୟ ଆଣିପାରିଛନ୍ତି। ତ ଚାଲନ୍ତୁ, ଆମେ ବି ବନେଇବା ଏଇ ଟାଇପର ଭିଡିଓ କେମିତି ବନାଯାଏ, ଆଉ ଏଇ ଟାଇପର ଭିଡିଓ ବନେଇକି ଆପଣମାନେ ବି ଭାଇରାଲ। ତ ଚାଲନ୍ତୁ ଦେଖିବା ଏଇ ଭାଇରାଲ ୟୁଟ୍ୟୁବର ଗୁଡାକ କୋଉ କୋଉ ସବୁ ଟ୍ରିକ୍ ଆପ୍ଲାଏ କରୁଛନ୍ତି ଆଉ କେମିତି ଭାଇରାଲ ହେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତ ଫାର୍ଷ୍ଟ ପଏଣ୍ଟ ହଉଛି, ଫାର୍ଷ୍ଟ ଟ୍ରିକ୍ ହଉଛି ଆମର ହୁକ୍ସ। ସାଙ୍ଗମାନେ, ଆପଣମାନେ ଏବେ କୋଶ୍ଚିନ୍ କରିବେ ଯେ ଆମେ ହୁକ୍ସ ଭିଡିଓ କେମିତି ଆପ୍ଲାଏ କରିପାରିବା, କୋଉଠୁ ଆଣିବା, ଭିଡିଓ କେମିତି ଡାଉନଲୋଡ କରିପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ହୁକ୍ସ ଭିଡିଓ କୋଉଠୁ ଡାଉନଲୋଡ କରିବେ ଶିଖଉଛି। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦଉଛି ଯେ ଯଦି ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି ତ ଦେଖନ୍ତୁ, ନହେଲେ କଟ୍ କଟ୍ କରିକି ଜମା ବି ଦେଖିବେନି, କାରଣ ମୁଁ କୋଉ ପଏଣ୍ଟ କେତେବେଳେ କହିଦେବି ମତେ ନିଜକୁ ବି ଜଣା ନାହିଁ। ତ ସେଥିପାଇଁ ମୁଁ କହିଦଉଛି, ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁରେ ଦେଖି ଚାଲନ୍ତୁ। ତ ଏଠି ଦେଖନ୍ତୁ, ହାତରେ ମୋର ଫୋନ ଅଛି। ତ ଆମେ ଏବେ ଓପେନ କରିବା କ୍ରୋମ ବ୍ରାଉଜର। କ୍ରୋମ ବ୍ରାଉଜରକୁ ଏଠି ମୁଁ ଓପେନ କଲି। କଲା ପରେ ଏଠି ଦେଖନ୍ତୁ, ଆମେ ଲେଖିବା ହୁକ୍ସ ଭିଡିଓ। ତ ଏଠି ଦେଖନ୍ତୁ, ମୋର ହୁକ୍ସ ଭିଡିଓ ମୁଁ ଆସିଯାଇଛି। ଉପରେ ଦେଖନ୍ତୁ, ଗୋଟେ ଲିଙ୍କ ଆସିଯାଇଛି ହୁକ୍ସ ଭିଡିଓର। ଏଇଟାକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନିଚେ, ମାନେ ତଳକୁ ଟିକେ ଟିକେ ଆମେ ସ୍କ୍ରୋଲ କରି କରି ଯିବା। ସ୍କ୍ରୋଲ କରିବା ପରେ ଏଠି ଦେଖନ୍ତୁ, ଆମର ବହୁତ ସାରା ହୁକ୍ସ ଭିଡିଓ ଆସିଗଲା। ଆପଣମାନଙ୍କୁ ଯୋଉଟା ଭଲ ଲାଗୁଛି, ସେଇଟା ଏଠି କଣ ଡାଉନଲୋଡ କରିପାରିବେ। ହୁକ୍ସ ଭିଡିଓ ଡାଉନଲୋଡ କରିବା ଦ୍ୱାରା ଏବେ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ହୁକ୍ସ ଭିଡିଓ ଡାଉନଲୋଡ କରୁଛନ୍ତି, ସେମାନଙ୍କର ଭଲ ଭ୍ୟୁ ମଧ୍ୟ ଯାଉଛି। କାରଣ ଷ୍ଟାର୍ଟିଂ ୟୁଟ୍ୟୁବ କଣ କରୁଛି ନା, ଆପଣମାନଙ୍କର ରିଚ୍ ମଧ୍ୟ ବଢିପାରିବ ଏଇ ହୁକ୍ସ ଭିଡିଓ ମାନେ ୟୁଜ୍ କରିବା ଦ୍ୱାରା। 2ରୁ 3 ସେକେଣ୍ଡ ଆମେ ମାନେ ଅଡିଏନ୍ସକୁ ରୋକିଦେଲେ, ତାହେଲେ ଆମର ରିଚ୍ ଆମର ୟୁଟ୍ୟୁବ ବି ଜାଣିପାରିବ ଯେ ଆମର 2ରୁ 3 ସେକେଣ୍ଡ ମାନେ ରହୁଛନ୍ତି ଲୋକ, ତାହେଲେ ରିଚ୍ ବଢେଇ ପାରିବ। କିନ୍ତୁ ସେଇଟା ଯଦି ଆମେ ମାନେ ଲୋକମାନେ ସ୍କ୍ରୋଲ କରି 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 ଚାଲିଲେ, ଆମ ଭିଡିଓ ଟୋଟାଲି ବି ଦେଖିଲେନି। ଫାଷ୍ଟ ଯଦି ଆମର ଇଣ୍ଟରେଷ୍ଟିଂ ନଥିବ, ତାହେଲେ ଲୋକ ସ୍କ୍ରୋଲ କରିଦେବେ। ଫାଷ୍ଟ ଆମେ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ସବୁ ଭିଡିଓରେ ହୁକ୍ସ ଭିଡିଓ ଆପ୍ଲାଏ କରିବା। ଆଉ ଏବେ ବି ୟୁଟ୍ୟୁବରେ ଯେଉଁମାନେ ସବୁ ହୁକ୍ସ ଭିଡିଓ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଭଲ ଭ୍ୟୁ ଯାଉଛି। ତ ଏଠି ଦେଖନ୍ତୁ, ମୋର ହୁକ୍ସ ଭିଡିଓ ବହୁତ ସାରା ଆପଣମାନଙ୍କୁ ଦେଖେଇଦେଲି। ଏଠୁ ଡାଉନଲୋଡ କେମିତି କରିବେ ନା, ଏଠି ଦେଖନ୍ତୁ, ଯୋଉ ବି ହୁକ୍ସ ଭିଡିଓ ଆପଣମାନଙ୍କୁ ଭଲ ଲାଗିଲା, ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ରେ କ୍ଲିକ୍ କରିକି ଡାଉନଲୋଡ ଅପସନ ଅଛି, ଡାଉନଲୋଡ କରିଦେବେ ଏଠୁ। ତ ଏଠି ଆମର ଡାଉନଲୋଡ ହେଇଗଲା। ଡାଉନଲୋଡ କରିକି ଆପଣମାନେ କରିବେ ଭିଏନ୍। ଭିଏନ୍ ତ ଜାଣିଥିବେ, ଫ୍ରି ଆପ୍ଟା। ସେଟା ନେଇକି ଆପଣମାନେ ଯାହା ବି ଯୋଉ ଭିଡିଓରେ ଆପଣମାନେ ମାନେ ଯୋଉ ଆପ୍ରେ ଭିଡିଓ ଏଡିଟ୍ କରୁଛନ୍ତି, ସେଟାକୁ ନେଇକି ଫାଷ୍ଟ କଣ ରଖିବେ ନା, ହୁକ୍ସ ଭିଡିଓ ରଖିଦେବେ। ତାପରେ ନିଜ ଭିଡିଓ ଆପ୍ଲାଏ କରିଦେବେ। ନିଜ ଭିଡିଓ ସେଠି ଏଡିଟ୍ କରିକି କଣ କରିବେ ନା, ଡାଉନଲୋଡ କରିଦେବେ। ତ ଏଇଠୁ ଆମର କାମ ସରିଲା। ତ ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଏଇ ଭିଡିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳୁଛି ୟୁଟ୍ୟୁବ ଉପରେ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଆମର ମାନେ ଫାର୍ଷ୍ଟ ଟ୍ରିକ୍ ହୁକ୍ସ ଭିଡିଓ ଆପଣମାନଙ୍କର ଆପ୍ଲାଏ କରିଦେଲେ, ଭିଡିଓ ବି ଏଡିଟ୍ କରିଦେଲେ, ତାପରେ ଆମେ ଏବେ କଣ କରିବା ନା, ୟୁଟ୍ୟୁବରେ ଭିଡିଓ ଅପଲୋଡ। ଭିଡିଓ ଅପଲୋଡ ହଉଛି ମାନେ ସେକେଣ୍ଡ ଟ୍ରିକ୍ ହଉଛି ଆମର ଭିଡିଓ ଅପଲୋଡ ଟ୍ରେଣ୍ଡିଂ ସଙ୍ଗରେ। ଟ୍ରେଣ୍ଡିଂ ସଙ୍ଗ। ତ ଏଠି ଦେଖନ୍ତୁ, ମୋ ହାତରେ ଫୋନ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ୟୁଟ୍ୟୁବ ଓପେନ କରିବା। ୟୁଟ୍ୟୁବ ଓପେନ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ଏଠି ଆମର ଟ୍ରେଣ୍ଡିଂରେ କିଛି ଅପସନ ହିଁ ନାହିଁ। ଦେଖନ୍ତୁ, ୟୁଟ୍ୟୁବ ପୁରା ଏଠୁ ଗାୟବ କରିଦେଇଛି, ମାନେ ଟ୍ରେଣ୍ଡିଂରେ କିଛି ଅପସନ ହିଁ ନାହିଁ। ତ ଆମେ ଏଠିକି କ୍ଲିକ୍ କଲା ପରେ ଆମେ ବୁଝିପାରୁଥିଲେ ଯେ ଟ୍ରେଣ୍ଡିଂ ସଙ୍ଗ ଆମର କୋଉଟା ଅଛି, ସେ ଉପରେ ଆପ୍ଲାଏ କରୁଥିଲେ। କିନ୍ତୁ ଏଠି ଆମର ତ ଟ୍ରେଣ୍ଡିଂର ଅପସନ ହିଁ କିଛି ଆସୁନି। ତାହେଲେ ଆମେ କେମିତି ଜାଣିବା ଯେ ଆଜିର ଡେଟ୍ରେ କୋଉ ସଙ୍ଗଟା ଆମର ଟ୍ରେଣ୍ଡିଂ ଚାଲିଛି? ତ ଏଠି ଦେଖନ୍ତୁ। ତ ଚାଲନ୍ତୁ, ଆମେ ପୁଣି ଯିବା, ଆମେ ଟ୍ରେଣ୍ଡିଂ ସଙ୍ଗ କୋଉଠୁ ଖୋଜିପାରିବା, ପୁଣି ସର୍ଟସରେ ମାନେ କୋଉ ସଙ୍ଗ ଗୁଡାକ ଟ୍ରେଣ୍ଡିଂରେ ଅଛି, ଆପଣମାନେ ସବୁ ଦେଖିପାରିବେ ସେଇଠୁ। ତ ଚାଲନ୍ତୁ, ଏଇଟା ମୁଁ ଏବେ ବ୍ୟାକ୍ କଲି। ବ୍ୟାକ୍ କରିକି ଆମେ ଯିବା ଏବେ କ୍ରୋମ ବ୍ରାଉଜର। ତ ଏଠି ଦେଖନ୍ତୁ, ମୁଁ କ୍ରୋମ ବ୍ରାଉଜର ଓପେନ କଲି, ନ୍ୟୁ ଟ୍ୟାବ୍ କଲି। ଏଠି ଆମେ ଲେଖିବା ୟୁଟ୍ୟୁବ ଚାର୍ଟ। ଏଠି ଦେଖନ୍ତୁ, ମୁଁ ୟୁଟ୍ୟୁବ ଚାର୍ଟ ଲେଖିଦେଇଛି, ଉପରେ ଲିଙ୍କ ଆସିଯାଇଛି, ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଆମର ସଙ୍ଗ ଆସିଗଲା, ବହୁତ ସାରା ସଙ୍ଗ ଆସିଗଲା। ଉପରେ ଦେଖନ୍ତୁ, ମୁଁ ଟିକେ ସ୍କ୍ରୋଲ କରି କରି ଦେଖାଉଛି, ଏଠି ସାରା ଆମର ବହୁତ ସାରା ସଙ୍ଗ ଆସିଗଲା।
ଏଠି ଦେଖନ୍ତୁ, ଗୋଟେ ଟ୍ରେଣ୍ଡିଂ ର ଅପସନ ଅଛି। ଟ୍ରେଣ୍ଡିଂ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ସଙ୍ଗ ଗୁଡାକ ବହୁତ ସାରା ଆସୁଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସ୍କ୍ରୋଲ କରି କରି, ଏଠି ବହୁତ ସାରା ସଙ୍ଗ ଆସୁଛି। କିନ୍ତୁ ଆମକୁ ଜାଣିବାର ଅଛି ଯେ ସର୍ଟସ ରେ କୋଉ ସଙ୍ଗ ଟା ଭାଇରାଲ ଚାଲିଛି, ମାନେ କଣ ସର୍ଟସ ରେ କୋଉ ସଙ୍ଗ ଟା ଭାଇରାଲ ଚାଲିଛି। ଏଠି ଦେଖନ୍ତୁ, ସାଇଡ ରେ ଗୋଟେ ଅପସନ ଅଛି ସର୍ଟସ ସଙ୍ଗ। ତ ଆମେ ଏବେ କ୍ଲିକ୍ କଲେ ସର୍ଟସ ସଙ୍ଗକୁ। ସର୍ଟସ ସଙ୍ଗ କ୍ଲିକ୍ କଲା ପରେ daily top songs on shorts। ଏଠି ଦେଖନ୍ତୁ, ଆମର ଅଛି ଡେଲି ଟପ୍ ସଙ୍ଗସ୍, ମାନେ କୋଉ ଦିନ କୋଉ ଟପ୍ ସଙ୍ଗ ଚାଲିଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ସ୍କ୍ରୋଲ କରି କରି ଦେଖୁଛି, ବହୁତ ସାରା ସଙ୍ଗ ଆଜିର ଡେଟ୍ରେ ଆମର କୋଉ ସଙ୍ଗଟା ଭାଇରାଲ ଅଛି, ଆମର 2 ମାସ ପୂର୍ବରୁ କୋଉ ସଙ୍ଗଟା ଭାଇରାଲ ଥିଲା, ଆଉ ମାନେ କାଲି କୋଉ ସଙ୍ଗଟା ଭାଇରାଲ ଥିଲା, ଆମେ କେମିତି ଜାଣିବା? ଏଠି ଦେଖନ୍ତୁ, ଗୋଟେ ମାନେ କ୍ୟାଲେଣ୍ଡର ଅଛି। ମୋର ଅଛି ଏବେ 7 ନଭେମ୍ବର। ଯାହା ବି ଆପଣମାନେ ଯୋଉ ଯୋଉ ଦିନର ମାନେ ଭାଇରାଲ ସଙ୍ଗ ଜାଣିବାକୁ ଚାହୁଁଛନ୍ତି, ମୁଁ ଏବେ ଦେଖନ୍ତୁ ଟିକେ ପଛକୁ ପଳେଇଲି, ମାର୍ଚ୍ଚ ମାସର ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଟିକେ ସେଇଟାକୁ ଗଲି। ଏଠି ଦେଖନ୍ତୁ, ସେଇ ସଙ୍ଗ ଗୁଡାକ ଭାଇରାଲ ଚାଲିଥିଲା। ତ ଏଠି ମୁଁ ତାପରେ କ୍ଲିକ୍ କଲି ଯେ ଆଜିର ଡେଟ୍ଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ମୁଁ ଦେଖନ୍ତୁ, ଏଠି ଭାଇରାଲ ବହୁତ ସାରା ସଙ୍ଗ ଅଛି। ତ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବହୁତ ସାରା ସଙ୍ଗ ଅଛି। ତ ତଳକୁ ଆମେ ଗଲା ପରେ ଆପଣ ମାନେ ପଚାରିବେ ଯେ ଏଇ ସଙ୍ଗ ଗୁଡାକରେ ଆମର ଗ୍ରୀନ, ଯୋଉ ଗ୍ରୀନ କଲର ଅଛି ସେଇଟା କଣ ଗ୍ରୀନ ଅପସନ ଅଛି, ଆଉ ଯୋଉ ରେଡ୍ ଅଛି, ରେଡ୍ ର ଅପସନ ଟା ଏଇଟା କଣ? ଆମେ ଗ୍ରୀନ ଅପସନ ଅଛି, ଏଠି ଦେଖନ୍ତୁ, ଗ୍ରୀନ ଅପସନ ରେ ଆମର ଅଛି A1। A1 ମାନେ ଏଇ ସଙ୍ଗ ଟା ଆମର ଏବେ ଭାଇରାଲ ଚାଲିଛି, ଟ୍ରେଣ୍ଡିଂ ଚାଲିଛି। ଆପଣ ମାନେ ଏଇ ସଙ୍ଗ କୁ ୟୁଜ କରନ୍ତୁ। ଆଉ ଯୋଉଟା 1 ନମ୍ବର ଅଛି ସେଇଟା ବି ୟୁଜ କରିପାରିବେ, ଆଉ ଯୋଉଟା ଅଛି ଆମର A1 ରେ ସେଇଟା ବି ଆପଣ ମାନେ କଣ ୟୁଜ କରିପାରିବେ। ଆଉ ଯୋଉଟା ରେଡ୍ ର ଅଛି ସେଇଟା ଏତେ ମାନେ ଚାଲିଛି, କିନ୍ତୁ ଏତେ ବି ଭ୍ୟୁ ଯାଉନି। ମାନେ ଏଠି ଦେଖନ୍ତୁ, ମୁଁ ଗ୍ରୀନ ସିଗ୍ନାଲ ଯୋଉ ଅଛି ସେଇ ସଙ୍ଗଟାକୁ ମୁଁ ଏବେ କ୍ଲିକ୍ କଲି, କାରଣ ସେଇ ସଙ୍ଗଟା ଏବେ ଭାଇରାଲ ଚାଲିଛି। ତ ଆମେ ଏବେ ୟୁଜ କରିବା କେମିତି, ଏଇ ସଙ୍ଗଟା ଆମେ ୟୁଜ କରିବା କେମିତି? ତ ସାଇଡରେ ଦେଖନ୍ତୁ, ଏଠି ଗୋଟେ ମାନେ ଏରୋର ଅପସନ ଅଛି। ଆମେ ଏବେ ଏରୋ ଅପସନ ଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର share promo and view all shorts। ତ ଆମେ ଭ୍ୟୁ ଅଲ୍ ସର୍ଟସ କୁ କ୍ଲିକ୍ କରିବା। ତ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଡାଇରେକ୍ଟ କଣ ହେଲା ନା ଏଇଟା ୟୁଟ୍ୟୁବ କୁ ପଳେଇ ଆସିଲା। ତ ଆପଣ ମାନେ ଏଇଟା ଆଉ ୟୁଟ୍ୟୁବ କୁ ଆସିକି ଭିଡିଓ ଅପଲୋଡ କରିବା ଦରକାର ନାହିଁ, ସେଇଠୁ ହିଁ ଡାଇରେକ୍ଟ ଆମର ୟୁଟ୍ୟୁବ କୁ ଆସିଯିବ। ତ ୟୁଟ୍ୟୁବ କୁ ଆସିଗଲା ପରେ ଏଠି ଦେଖନ୍ତୁ, ମାନେ ଏଇ ସଙ୍ଗର ବହୁତ ଭ୍ୟୁ ଯାଇଛି, 5.5 million, 1.7 million, ମାନେ 10 ମିଲିୟନ, ବହୁତ ସାରା। କଣ ଏଇ ସଙ୍ଗରେ ଆମର ଦେଖନ୍ତୁ ଆଚ୍ଛା ଖାସା ଭ୍ୟୁଜ, ମାନେ ବହୁତ, ମାନେ ଯୋଉମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କର ଭଲ ଭ୍ୟୁ ଯାଇଛି। ତ ଏଇ ସଙ୍ଗଟାକୁ ଆମେ ଏବେ ଆପ୍ଲାଏ କରିବା। ଏଠି ଦେଖନ୍ତୁ, ଗୋଟେ ଅପସନ ଅଛି ୟୁଜ this song. ତ ଏଠିକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋର ଏବେ ଭିଡିଓ ଅପଲୋଡ କରିଦେବି। ତ ଆପଣମାନଙ୍କର ଦେଖନ୍ତୁ, ଏଠି ମୁଁ ଗୋଟେ ଭିଡିଓ ସିଲେକ୍ଟ କଲି। ସିଲେକ୍ଟ କରିକି ଏଠି ମୋର ନେକ୍ସଟ କରିକି ଅପଲୋଡ କରିଦେବି। ଯଦି ଆପଣମାନଙ୍କୁ ଏଠି ଦେଖନ୍ତୁ, ଗୀତଟା ଯଦି ଆପଣମାନଙ୍କର 60 ସେକେଣ୍ଡ, ମାନେ ଆପଣଙ୍କର ଭିଡିଓଟା ହେଇଥିବ 60 ସେକେଣ୍ଡ, କିନ୍ତୁ ଗୀତଟା ଥିବ 30 ସେକେଣ୍ଡ, ତାହେଲେ ଆପଣମାନେ ଏଇଟାକୁ କ୍ଲିକ୍ କରିକି ଆପଣମାନେ କଣ 60 ସେକେଣ୍ଡ କରିପାରିବେ। ତ ସାଙ୍ଗମାନେ, ଏଇଟା ମୋର 60 ସେକେଣ୍ଡର ଥିଲା, 60 ସେକେଣ୍ଡ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ କ୍ରପ୍ ବି ଭିଡିଓ କରିବାର ଅଛି, କୋଉ ପାର୍ଟଟା କାଟିବାର ଅଛି, ତାହେଲେ ତଳେ ଦେଖନ୍ତୁ, ଏଇ ପାର୍ଟଟାକୁ କଟ୍ କରିପାରିବେ। ତାହେଲେ ଏଇଠି ଆମେ କରିବା ଡନ୍। ଡନ୍ କରିଦେବା ପରେ ଆମର ଟିକେ ପ୍ରୋସେସିଂ ଚାଲିବ। ପ୍ରୋସେସିଂଟା ଆମର କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ମୋର ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଅପସନ ଦେଖାଉଛି। ଉପରେ ଆମର ଗୋଟେ ଅପସନ ଅଛି, ଏଇଟାକୁ ଆପଣମାନେ କ୍ଲିକ୍ କରିକି ଯଦି ଆପଣମାନେ ଭଏସ ଏଠି ଦଉଥିବେ, ତାହେଲେ କଣ କରିବେ ନା ଆପଣଙ୍କ ଭଏସଟା ଏଠି 100% ରଖିବେ। ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡରେ କିଛି ଦେଖାଉଛନ୍ତି, ଭଏସ ଆଡ୍ କରିନାହାନ୍ତି, ତାହେଲେ ଏଇ ସଙ୍ଗଟାକୁ ଆମର 100% ରଖିବେ। ଯଦି ଆପଣମାନେ କିଛି ଭଏସ ଆଡ୍ କରୁଛନ୍ତି, ତାହେଲେ ଏଇଟାକୁ କଣ କରିବେ ନା 1 ଅର୍ 2 ମାନେ ରଖିପାରିବେ କିମ୍ବା 0 ମଧ୍ୟ କରିପାରିବେ। ତ ଏଠି ମୁଁ 0 କରିଦେଲି, ତାପରେ ରାଇଟ୍ କରିଦେଲି। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଗୋଟେ ଅପସନ ଅଛି। ଏଠି ଆପଣମାନେ ବହୁତ ସାରା ଅପସନ ଅଛି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଏଠି ଟେକ୍ସଟ ଲେଖିପାରିବେ। ଟେକ୍ସଟ ଲେଖିକି କଣ କରିବେ ନା ଆମର ଯୋଉ ଥମ୍ବନେଲ ଆଡ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଲେଖିଦେଲି। ୱେଟ୍, ମୋର ମାନେ ମତେ ଯୋଉଟା ଭଲ ଲାଗିଲା, ମୋ ଭିଡିଓରେ ଯୋଉଟା ଅଛି, ମୁଁ ଏଠି କିଛି ଲେଖିଦେଲି। ଲେଖିଦେଲା ପରେ ମୁଁ ଏଠି ଡନ୍ କରିଦେଲି। ଡନ୍ କରିକି ଆମେ କଣ କରିବା ନା ନେକ୍ସଟ କରିଦବା। ଏଇଟା ଆମର କମ୍ପ୍ଲିଟ ହେଇଗଲା। ଏଠି ଆମେ ନେକ୍ସଟ କରିଦବା। ଏଇ ପାର୍ଟଟା ହଉଛି ଆମର ମେନ୍। ମେନ୍ କଣ ହେଲା, ଏଠି ଆମର ଦେଖନ୍ତୁ ଗୋଟେ ପେନସିଲର ଚିହ୍ନ ଅଛି। ଏଇଟାକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ଯୋଉ ଲେଖିଥିଲେ ସେଇଟା ଯାହା ବି ଆପଣମାନଙ୍କର ପାର୍ଟ ୱାଇଜ ଆସୁଛି, ସେଇଟାକୁ ଆପଣମାନେ ଏଠି କଣ ଥମ୍ବନେଲ ଲଗେଇବେ। ଥମ୍ବନେଲ ଲଗେଇବାଟା ବହୁତ ଜରୁରୀ, ବହୁତ ଜରୁରୀ, କାରଣ ଆପଣମାନେ ମାନେ କୋଉ ଲୋକ ପାଖକୁ ଯଦି ଆପଣମାନଙ୍କର ସର୍ଟ ଭିଡିଓଟା ଯିବ, ତାହେଲେ ଫାଷ୍ଟ ଆପଣମାନଙ୍କୁ ସେଟାର ଥମ୍ବନେଲ ହିଁ ଦେଖାଯିବ। ଥମ୍ବନେଲରୁ ହିଁ ସେ ଲୋକଟା ଆଟ୍ରାକ୍ଟିଭ ହବ। ତ ସେଥିପାଇଁ ଆମର କଣ ଏଠି ଥମ୍ବନେଲ ଲଗେଇବା ବହୁତ ଜରୁରୀ। ଆଉ ଗୋଟେ ଥର ଆମେ ଥମ୍ବନେଲ ଲଗେଇଦେଲା ପରେ ସେଇଟା ଆମର କେବେ ବି ଚେଞ୍ଜ ହବନି। ତ ସେଥିପାଇଁ ଯୋଉ ପାର୍ଟଟା ଏଠି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତାହେଲେ ସେଇଟା ଆପଣମାନେ ଏଠି କଣ ଥମ୍ବନେଲ ଲଗେଇ ପାରିବେ। ଏଠି ମତେ ଗୋଟେ ପାର୍ଟ ଭଲ ଲାଗିଲା, ଯୋଉ ପାର୍ଟରେ ଆମେ ଲେଖିଥିଲେ, କିଛି ଟେକ୍ସଟ ଲେଖିଥିଲେ, ସେଇ ପାର୍ଟଟା ମତେ ଏଇ ପାର୍ଟଟା ଭଲ ଲାଗିଲା। ତ ମୁଁ ଏଠି ଲେଖିକି ଉପରେ ରାଇଟ୍ କ୍ଲିକ୍ କରିଦେଲି। ତ ରାଇଟ୍ କ୍ଲିକ୍ କରିଦେଲି, ତ ଆମର ଏବେ ଥମ୍ବନେଲ ପୁରା ରେଡି ହେଇଗଲା। ଥମ୍ବନେଲ ରେଡି ହେଇଗଲା। ଏଠି ଦେଖନ୍ତୁ, ଆମର ଲେଖା ହେଇଛି କ୍ୟାପସନ your shorts. ଯଦି ଆପଣମାନଙ୍କୁ ଯୋଉ ଭିଡିଓ ଯୋଉ ଉପରେ ଆମର ଭିଡିଓ ଅପଲୋଡ ହେଇଛି, ସେଟାର କିଛି ଆମର ଲେଖିବା। ତ ଏଠି ମୁଁ କିଛି ଲେଖିଦେଲି। ଯଦି ଆପଣମାନଙ୍କୁ କିଛି ବି କ୍ୟାପସନ ଲେଖିବାର ଜଣା ନାହିଁ, ମାନେ ଭାବି ପାରୁନାହାନ୍ତି କଣ ଲେଖିବି କଣ, ତାହେଲେ ଆପଣମାନେ ଚାଟ୍ ଜିପିଟି କୁ ଯାଇକି ପଚାରିକି ମଧ୍ୟ ଲେଖିପାରିବେ। ତ ଏଠି ଲଗେଇବା ଦରକାର କଣ? ହାସଟ୍ୟାଗ। ହାସଟ୍ୟାଗ ରେ ଏଠି ମୁଁ ଲଗେଇଦେଲି କିଛି ବି ଟ୍ରେଣ୍ଡିଂ ହାସଟ୍ୟାଗ କିଛି ବି ଲଗେଇ ପାରିବେ, କିମ୍ବା ଏଇ କୁକିଂ ଉପରେ ଯାହା ବି ଆପଣମାନଙ୍କର ଅଛି। ସର୍ଟସଟା ଆପଣମାନେ ଯଦି ସର୍ଟସରେ ଅପଲୋଡ କରୁଛନ୍ତି, ତ ଏଠି ମେନ୍ ହେଇଛି ଆମର ସର୍ଟସରେ ଲଗେଇବାଟା। ତ ଏଠି ଦେଖନ୍ତୁ, ମୁଁ ସର୍ଟସ ଲଗେଇଦେଲି। ଆପଣମାନଙ୍କର ଯାହା ବି ପସନ୍ଦ, ଦି ତିନିଟା କେବଳ କିମ୍ବା ଦିଟା ହାସଟ୍ୟାଗ ଲଗେଇକି ଏଇଟା ଛାଡ଼ିଦେବେ। ତାପରେ ଦେଖନ୍ତୁ, ଭିଜିବିଲିଟି ଅଛି। ଭିଜିବିଲିଟିଟାକୁ ଏଇଟା ସବୁବେଳେ ଅନଲିଷ୍ଟେଡରେ ହିଁ କରିକି ରଖିବେ। ତ ଏଠି ମୁଁ ଅନଲିଷ୍ଟେଡ କରିଦେଲି। ଯଦି ରିଲେଟେଡ ଭିଡିଓରେ ଆପ୍ଲାଏ କରିବାର ଅଛି, ତ ମାନେ ଏଠି ଲଗେଇ ପାରିବେ, ବର୍ଣ୍ଣା ନାଉ। ଅଡିଏନ୍ସରେ ଅଛି, ଅଡିଏନ୍ସଟା ସବୁବେଳେ ଆପଣ ମାନେ ନୋ ରଖିବେ, କାରଣ ନହେଲେ ତ କଣ କରିବେ, ଯଦି ୟେସ୍ କରିଦେବେ ତାହେଲେ ସେଟା କେବଳ ଛୋଟ ଛୁଆ ମାନଙ୍କୁ ହିଁ ଶୋ ହବ। ତ ଏଠି ଆମର କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ହେଇଗଲା ପରେ ଆମେ କଣ କରିବା ନା ଅପଲୋଡ ସର୍ଟସ। ତ ଏଠି ମୁଁ ଦେଖନ୍ତୁ ଅପଲୋଡ କରିଦେଲି। ସାଙ୍ଗମାନେ, ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା ପରେ ଗୋଟେ ଘଣ୍ଟା ତ ନିଶ୍ଚୟ ଛାଡନ୍ତୁ। ଅନଲିଷ୍ଟେଡ ରଖିକି ଗୋଟେ ଘଣ୍ଟା ନିଶ୍ଚୟ ଛାଡନ୍ତୁ, କାରଣ ଆମର ଭିଡିଓଟା କୋଉ କ୍ୟାଟାଗୋରୀରେ ଯାଉଛି, ୟୁଟ୍ୟୁବ କାହାକୁ କାହାକୁ ସେ ଭିଡିଓ ଶୋ କରିପାରିବ, କୋଉ କ୍ୟାଟାଗୋରୀରେ, ମାନେ ସେଇଟା ମାନେ ସେ ୟୁଟ୍ୟୁବ ଜାଣିବା ପାଇଁ ତାକୁ ଗୋଟେ ଘଣ୍ଟା ନିହାତି ଦରକାର। ସେଥିପାଇଁ ଆମେ ଭିଡିଓ ଅପଲୋଡ କରିବା ପରେ ଆମେ ଗୋଟେ ଘଣ୍ଟା ଏବେ ଅନଲିଷ୍ଟେଡରେ ଛାଡ଼ିଦେଲେ। ଅନଲିଷ୍ଟେଡରେ ଛାଡ଼ିଦେଲା ପରେ ଆମେ ଏବେ ଯିବା ୟୁଟ୍ୟୁବ ଷ୍ଟୁଡିଓ। ଯଦି ଆପଣମାନଙ୍କୁ ୟୁଟ୍ୟୁବର ବନିବାର ଅଛି, ତାହେଲେ ୟୁଟ୍ୟୁବ ଷ୍ଟୁଡିଓ ଆପଣମାନଙ୍କ ଫୋନରେ ରହିବା ନିହାତି ଜରୁରୀ। ତ ଏବେ ମୁଁ ଓପନ କଲି YouTube studio. YouTube studio open କଲା ପରେ ଏଠି ଦେଖନ୍ତୁ, ମୋର ଭିଡିଓ ଏବେ ଅନଲିଷ୍ଟେଡରେ ହିଁ ଅଛି। ତ ଚାଲନ୍ତୁ, ଏଇଟାକୁ ଏବେ ଓପନ କରିବା। ହଉଛି ଡେସ୍କ୍ରିପସନ। ଡେସ୍କ୍ରିପସନଟା କେମିତି କରିବା? ଯାହା ବି ଆମେ ଟାଇଟଲ ଲେଖିଥିଲେ, ସେଇଟାକୁ ଆମେ ଏବେ କପି କରିଦେବା। କପି କରିକି ନେଇକି ଡେସ୍କ୍ରିପସନରେ ଆଡ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଟାଇଟଲଟାକୁ କପି କରିଦେଲି। କପି କରିକି ନେଇକି ଡେସ୍କ୍ରିପସନରେ ଆଡ୍ କରିଦେଲି। ତାପରେ ଆପଣମାନଙ୍କର ଯାହା ବି ହ୍ୟାସଟ୍ୟାଗ ଲଗେଇବା, ଟ୍ରେଣ୍ଡିଂ ହ୍ୟାସଟ୍ୟାଗ ଯାହା ବି ଲଗେଇବାର ଅଛି, ଯାହା ସେଇ ସବୁ ହ୍ୟାସଟ୍ୟାଗ 8, 10ଟା, 15ଟା ଯାହା ବି ଲଗେଇ ପାରିବେ। ତ ଏଠି ମୁଁ କିଛିଟା ହ୍ୟାସଟ୍ୟାଗ ଲଗେଇଦେଲି। ହ୍ୟାସଟ୍ୟାଗ ଲଗେଇଦେଲା ପରେ ଏଠି ଆମର କମ୍ପ୍ଲିଟ ହେଇଗଲା। ତ ଆମେ ଏଠି ଟ୍ରେଣ୍ଡିଂ କଣ କରିବା ନା ଟ୍ୟାଗ୍ସ ଲଗେଇବା। ତ ଡେସ୍କ୍ରିପସନରେ ଆମେ ଟ୍ୟାଗ୍ସ ଲଗେଇବା। ତ ଆମେ ଏବେ ଦେଖିବା, ଏଇଠି ଆମର ଟିକେ କାମ ସରିଲା। ଆମେ ଯିବା ଏବେ କ୍ରୋମ ବ୍ରାଉଜରକୁ। କ୍ରୋମ ବ୍ରାଉଜର ଗଲେ, ଓପେନ କଲେ। ଓପେନ କଲା ପରେ ଏଠି ଆମେ କରିବା ନା ରାପିଡ ଟ୍ୟାଗ, ମାନେ ଟ୍ରେଣ୍ଡିଂ ରେ ଯିବା ପାଇଁ ଆମର ମେନ୍ ହଉଛି ରାପିଡ ଟ୍ୟାଗ। ତ ଏଠିକି କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ଲିଙ୍କ ଆସିଗଲା ରାପିଡ ଟ୍ୟାଗ୍ସ। ଏଠି ଦେଖନ୍ତୁ, ଆମର ୟୁଜ୍ ଟ୍ୟାଗ ଜେନେରେଟର। ୟୁଜ୍ ଟ୍ୟାଗ ଜେନେରେଟରକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ଏଠି ଆପଣମାନଙ୍କର ଯୋଉ ବି ଉପରେ, ମାନେ ଯାହା ବି ଉପରେ ଭିଡିଓ ଅପଲୋଡ କରିଛନ୍ତି, ତାର ଟାଇଟେଲଟା ଯାହା ବି ଲେଖିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଲେଖିଦେଲି। ଲେଖିଦେଲା ପରେ ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ବହୁତ ସାରା ମୋର ଟ୍ୟାଗ ଆସିଗଲା। ଟ୍ୟାଗ ଆସିଗଲା ପରେ ସାଇଡରେ ଦେଖନ୍ତୁ ଗୋଟେ ଅପସନ ଅଛି, ଏଇଟାକୁ ଆମେ ଏବେ କପି କରିଦେବା। କପି କରିଦେଲା ପରେ ପୁଣି ଆମେ ଯିବା ୟୁଟ୍ୟୁବ ଷ୍ଟୁଡିଓକୁ। ୟୁଟ୍ୟୁବ ଷ୍ଟୁଡିଓକୁ ଗଲା ପରେ ଆମେ ଡେସ୍କ୍ରିପସନ ଯିବା। ଡେସ୍କ୍ରିପସନରେ ଏଠି କଣ କରିବା ନା ଆମେ କପି କରିଦେବା। ଏଇଟାକୁ ଆମେ କପି କରିଦେବା। ଦେଖନ୍ତୁ, ଆମର ମାନେ ଲାଇନ ୱାଇଜ ଲାଇନ ୱାଇଜ ଏମିତି ଅଛି। ମାନେ ଏଗୁଡା ସବୁ କଣ ଗୋଟେ ଗୋଟେ କମା ଅଛି, କିନ୍ତୁ ଆମେ କମାକୁ କାଟି କାଟିକି ଆମେ ତଳ ମାନେ ତଳକୁ ତଳକୁ ଗୋଟେ ଗୋଟେ କି ଲେଖିବା ଏଣ୍ଟର ଦେଇ ଦେଇକି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏଣ୍ଟର ଦେଇ ଦେଇକି ଏଠି ଲେଖିଦେଲି। ଲେଖିଦେଲା ପରେ ଆମର ମାନେ ଡେସ୍କ୍ରିପସନ କମ୍ପ୍ଲିଟ ହେଇଗଲା। କମ୍ପ୍ଲିଟ ହେଇଗଲା ପରେ ଆମେ ବ୍ୟାକ୍ ଯିବା। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ରିଲେଟେଡ ଭିଡିଓ ତ ମୁଁ ଆପଣମାନଙ୍କୁ କହିଛି ଅଲରେଡି ଲଗେଇ ଦେଇଛନ୍ତି। ଏଠି ଅଡିଏନ୍ସଟା ଦେଖନ୍ତୁ, ସବୁବେଳେ ନୋ ହିଁ ରଖିବେ। ତାପରେ ଆମେ ଯିବା ଲୋକେସନ। ଯଦି ଲୋକେସନ ଆପଣମାନଙ୍କର ମାନେ ଦବାର ଅଛି ତ ଦେଇପାରିବେ, ଏଇଟା ବି ବହୁତ ଭଲ କଥା। ତାପରେ ଆଡ୍ ପ୍ଲେ ଲିଷ୍ଟ, ଆପଣମାନଙ୍କର ଯୋଉ ବି ପ୍ଲେ ଲିଷ୍ଟଟା ହେଇଥିବ। ମୁଁ ଏଠି ଲେଖିଦେଲି ୟୁଟ୍ୟୁବ ଟେକ୍ନିକାଲ ଉପରେ। ତ ମୋର ଏଠି ୟୁଟ୍ୟୁବ ଟେକ୍ନିକାଲ ଉପରେ ଡନ୍ କରିଦେଲି। ତାପରେ ଆମର ଦେଖନ୍ତୁ, ନିଚେ ଗୋଟେ ଅପସନ ଅଛି ମୋର ଅପସନରେ ଟ୍ୟାଗ୍ସ। ତ ଏଠି ଦେଖନ୍ତୁ, ମୁଁ ଟ୍ୟାଗ୍ସକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଶୋ ହାଉ ମେନି ଭ୍ୟୁଜ, ଏଇଟାକୁ ଆପଣମାନେ ସବୁବେଳେ ଅନ୍ ହିଁ ରଖନ୍ତୁ। ଏଠି ଦେଖନ୍ତୁ, ଆମର ଟ୍ୟାଗ ଯୋଉ ଆମେ ଏବେ ରାପିଡ ଟ୍ୟାଗ ସବୁ ଗୁଡାକ ଯୋଉ କପି କରିଥିଲେ, ଆମେ ଏବେ ପୁଣି ଡେସ୍କ୍ରିପସନ ଯିବା। ଏଠି ଗୋଟେ ଗୋଟେ ଆମେ କଣ କରିବା ନା କପି କରିକି ଏଠି ଗୋଟେ ଗୋଟେ ଯାହା ବି ଆମେ ଟ୍ରେଣ୍ଡିଂ ଟ୍ୟାଗ୍ସ ଗୁଡାକ ସେଇଠୁ ଆଣିଥିଲେ ନା, ତ ଏଠି ଆମେ ଗୋଟେ ଗୋଟେ ମାନେ କପି କରିବା, ପୁଣି ଆମେ ପେଷ୍ଟ କରିଦେବା। ତ ଏମିତି କରିକି ଆପଣମାନେ 5, 6ଟା, 10ଟା ଯାହା ବି ଆପଣମାନଙ୍କର ଚ୍ୟାନେଲର ନାଁ ଅଛି ସେଇଟା ଲଗେଇ ପାରିବେ। ଯୋଉ ଉପରେ ଆପଣମାନେ ଭିଡିଓ ଅପଲୋଡ କରିଛନ୍ତି ତାହାର ବି ଲଗେଇ ପାରିବେ। ଏମିତି କରିକି କଣ 10, 15ଟାରୁ 20ଟା ଯାହା ବି ଲଗେଇ ପାରିବେ ଟ୍ୟାଗ୍ସରେ। ଟ୍ୟାଗ୍ସ ଲଗେଇଲା ପରେ କ୍ୟାଟାଗୋରୀକୁ ଆପଣମାନେ ଯୋଉ ବି କ୍ୟାଟାଗୋରୀରେ ଆପଣମାନଙ୍କର ଭିଡିଓଟା ହେଇଥିବ, ଯଦି ଗେମ୍ ଉପରେ ଅଛି ତାହେଲେ ଗେମ୍ ଲଗେଇ ପାରିବେ, କମେଡି ଉପରେ ଅଛି କମେଡି ଲଗେଇ ପାରିବେ, ଟେକ୍ନିକାଲ ଉପରେ ଅଛି ଟେକ୍ନିକାଲ ଲଗେଇ ପାରିବେ, ଏଣ୍ଟରଟେନମେଣ୍ଟ ଥିଲେ ଏଣ୍ଟରଟେନମେଣ୍ଟ। ତ ଏଠି ମୁଁ ଟେକ୍ନିକାଲ ଉପରେ ଲଗେଇଦେଲି। ତାପରେ ମୋର ଦେଖନ୍ତୁ, ଏଠି ମୋର କମ୍ପ୍ଲିଟ ହେଇଗଲା। ତ ଏଠି ମୋର ଆଉ କିଛି ନାହିଁ। ତ ଏଠି ମୋର କମ୍ପ୍ଲିଟ ହେଇଗଲା, ଆମେ ଏବେ ଡନ୍। ତ ଏଠି ମୋର ପ୍ରୋସେସିଂ କମ୍ପ୍ଲିଟ ହେଇଗଲା ୟୁଟ୍ୟୁବ ଷ୍ଟୁଡିଓରେ। ଠିକ ଟାଇମ ହେଇନି, ତାହେଲେ ଏଠି ଆପଣମାନେ ଭିଡିଓଟିକୁ ଅନଲିଷ୍ଟେଡରେ ହିଁ ଦେଖିବେ, କିମ୍ବା ଆପଣମାନେ ଗୋଟେ ଠିକ ଟାଇମ ଦେଖିକି ଭିଡିଓଟାକୁ ଏଇଠି ମାନେ ଭିଜିବିଲିଟିକୁ ଯାଇକି ଏଠି ଆମର ପବ୍ଲିକ କରିଦେବା। ପବ୍ଲିକ କରିଦେଇକି ଏଠି ମୁଁ ଡନ୍ କରିଦେଲି। ତ ଏଇ ଭିଡିଓଟା ଆମର ସେକେଣ୍ଡ ପଏଣ୍ଟ, ମାନେ ସେକେଣ୍ଡ ଟ୍ରିକ୍ ମଧ୍ୟ କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ ଟ୍ରିକ୍ ହଉଛି ଆମର କଣ? ହୁକ୍ସ ଭିଡିଓ। ସେକେଣ୍ଡ ଟ୍ରିକ୍ ହଉଛି ଆମର କଣ? ଟ୍ରେଣ୍ଡିଂ ସଙ୍ଗ। ଯେତେକ ବି ଭାଇରାଲ ୟୁଟ୍ୟୁବର ମାନେ ଅଛନ୍ତି, ଏଇ ଦିଟା ଟ୍ରିକ୍ କୁ ୟୁଜ କରିକି ସେମାନେ ମାନେ ସେମାନଙ୍କର ସର୍ଟସ କୁ ଭାଇରାଲ କରିପାରୁଛନ୍ତି। ଯଦି ଆପଣମାନେ ବି ଏବେ ପର୍ଯ୍ୟନ୍ତ ପୁରୁଣା ଟ୍ରିକ୍ସ ଗୁଡାକ ଆପ୍ଲାଏ କରିକି ଭିଡିଓ କେବଳ 100, 200, 1000, 2000 ଆସିକି ରହିଯାଉଛି, ତାହେଲେ ଆପଣମାନେ ବି ଏଇ ଟ୍ରିକ୍ ଗୁଡାକ ଫାଷ୍ଟ କଣ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ, ତାପରେ ଯାଇକି ନିଜ ଉପରେ ଆପ୍ଲାଏ କରନ୍ତୁ। ତାହେଲେ କଣ ଆପଣମାନଙ୍କର କେବଳ ଦେଖିକି ରହିଗଲେ ହିଁ ହବନି, ନିଜ ଭିଡିଓ ଉପରେ ଆପ୍ଲାଏ କରନ୍ତୁ ଆଉ ବହୁତ ସାରା ଭ୍ୟୁ ଆଣନ୍ତୁ, ଆପଣମାନଙ୍କ ଚ୍ୟାନେଲ ବି ଗ୍ରୋ କରନ୍ତୁ। ଆଉ ଗୋଟେ ଲାଷ୍ଟ ପଏଣ୍ଟ କହିଦଉଛି ଯେ ଯୋଉ ଭିଡିଓ ଆମର ସରିବାକୁ ଯାଉଛି, ଗୋଟେ ସର୍ଟ।
ଭିଡ଼ିଓ ଅପଲୋଡ କଲେ ଆମର ଲାଷ୍ଟକୁ ସରିବାକୁ ଯାଉଛି। ତାହେଲେ ସରିବାକୁ ଗଲା ପରେ ଆମର ଲାଷ୍ଟ ପଏଣ୍ଟ, ମାନେ ଲାଷ୍ଟ ପଏଣ୍ଟ ଆପଣ କିଛି ବି ଅଡିଏନ୍ସକୁ କୋଶ୍ଚିନ୍ ପଚାରି ଦିଅନ୍ତୁ। କୋଶ୍ଚିନ୍ ପଚାରିବା ଯେମିତି କି ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିମ୍ବା ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ କୁହନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ କୋଉ ଲୋକଟା ଭଲ ଲାଗିଲା, କାହାର ଭୁଲ ଥିଲା। ତ ଏତିକି ସବୁ ମାନେ ଯାହା ବି ଗୋଟେ କୋଶ୍ଚିନ୍ ପଚାରିବା ଦ୍ୱାରା ସେମାନେ କଣ କରିବେ ନା କମେଣ୍ଟରେ ଲେଖିଦେବେ। ଲେଖିବା ଦ୍ୱାରା କଣ, ମାନେ ସେମାନେ କମେଣ୍ଟରେ ଲେଖୁ ତାକୁ ଆମ ଭିଡ଼ିଓଟା ଚାରି ପାଞ୍ଚ ଥର ସେମାନଙ୍କ ଉପରେ ମାନେ ଭିତରେ ଚାଲି ଯାଇଥିବ। ଚାଲି ଦ୍ୱାରା କଣ ଆମର ରିଚ୍ ବଢିପାରେ। ତ ସେଥିପାଇଁ ଯାହା ବି ଗୋଟେ ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ସର୍ଟ ଭିଡ଼ିଓରେ ଲାଷ୍ଟକୁ ଅଡିଏନ୍ସକୁ କଣ ଗୋଟେ କୋଶ୍ଚିନ୍ ପଚାରନ୍ତୁ। ଆ ଦ୍ୱାରା ବହୁତ ଭଲ କଥା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଯଦି କିଛି ବି ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।